ହାଏ ସାଙ୍ଗମାନେ, ଆମ ପିଲାବେଳେ କିଛି କଥା ଆମକୁ ଶୁଣିବାକୁ ମିଳୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେସବୁ କଥା ଶୁଣିବାକୁ ମିଳୁନି। ସେଥିପାଇଁ ଏ ଭିଡ଼ିଓଟି କଲି। ଗୋଟେ କଥା ହେଉଛି, ବେଙ୍ଗ ମାରିଲେ କାଲା ହେବା କଥା। ବେଙ୍ଗ ମାରିଲେ କାଲା ହେବ। ଆମେ ଯେତେବେଳେ ପିଲାବେଳେ ବେଙ୍ଗ ମାରିବାକୁ ଯାଉ, ଲୋକମାନେ କୁହନ୍ତି ତୁ ବେଙ୍ଗ ମାରିଲେ କାଲା ହେଇଯିବୁ। ସେଥିପାଇଁ ଆମକୁ ଡର ମାଡ଼େ, ଆମେ ତାକୁ ଛାଡ଼ିଦିଉ। ଆଉ ଗୋଟେ କଥା ହେଲା, ମୁଣ୍ଡରେ ମୁଣ୍ଡ ଥରେ ଯଦି ବାଜିଯିବ ତେବେ ମୁଣ୍ଡରେ ଶିଙ୍ଗ ଉଠିଥାଏ। ତେଣୁକରି ଆମେ କ'ଣ କରୁ ନା ଦୁଇଥର ମୁଣ୍ଡକୁ ମୁଣ୍ଡ ବାଡ଼େଇ ଦିଉ। ଆଉ ଗୋଟେ କଥା, ପିମ୍ପୁଡ଼ି ଖାଇଲେ ନଈ ପହଁରିବା କଥା। ଯଦି ଆମେ ଖାଇବା ସମୟରେ କିଛି ପିମ୍ପୁଡ଼ି ରହିଥାଏ, ଆମେ ତାକୁ ନ ଖାଇକି ଆମେ ରାଗରୁଷା କରିଥାଉ। ତେଣୁକରି ଆମକୁ କୁହନ୍ତି ପିମ୍ପୁଡ଼ି ଖାଇଲେ ନଈ ପହଁରନ୍ତି, ତୁ ଯଦି ପିମ୍ପୁଡ଼ି ଖାଇବୁ ନଈ ପହଁରି ପାରିବୁ। ତେଣୁକରି ଆମେ ପିମ୍ପୁଡ଼ି ସହ ସେ ଖାଦ୍ୟକୁ ଖାଇଥାଉ। କୁମ୍ଭାଟୁଆ ଦେଖିଲେ ମାଡ଼ ଖାଇବା କଥା। ଆଜି ତୁ କୁମ୍ଭାଟୁଆ ଦେଖିଲୁ ମାନେ ତୁ ଆଜି ମାଡ଼ ଖାଇବୁ। ସେଥିପାଇଁ ଆମକୁ ଡର ଲାଗିଥାଏ। ମୁହଁ ନ ଧୋଇଲେ ଚୁଲି ଜଳେନି। ମୁହଁ ନ ଧୋଇ ଯଦି କିଏ ରୋଷେଇ କରୁଥାଏ, ଯଦି ସେ ଚୁଲି ନ ଜଳେ, ତେବେ ତାକୁ କୁହନ୍ତି ତୁ ଆଜି ମୁହଁ ଧୋଇନି, ସକାଳୁ ଉଠିକି ଚୁଲି ଲଗାଉଛୁ, ଚୁଲି ଜଳୁନି। ଯେତେବେଳେ ବର୍ଷା ହେଇଥାଏ, ବର୍ଷା ସମୟରେ ଖରା ମଧ୍ୟ ହେଇଥାଏ, ସେତେବେଳେ ଲୋକମାନେ କୁହନ୍ତି କି ବର୍ଷା ହେଉଛି, ଖରା ହେଉଛି, ବିଲୁଆ ନନା ବାହା ହେଉଛି। ଆଉ ଗୋଟେ କଥା ହେଉଛି, ଯଦି ଆମେ କିଛି ଫଳ ଖାଇଥାଉ, ଫଳ ସାଥିରେ ଆମେ କିଛି ମଞ୍ଜି ଖାଇଦେଲୁ, ଲୋକମାନେ କୁହନ୍ତି ଫଳ ସହିତ ମଞ୍ଜି ଖାଇଦେଲୁ, ସେ ମଞ୍ଜି ଯାଇକି ପେଟରେ ଗଛ ହେବ। ଇଏ ହେଉଛି ଗୋଟେ କଥା। ଆହୁରି ଗୋଟେ କଥା, ଆମେ ସ୍କୁଲକୁ ଯିବା ସମୟରେ ଯଦି ନେଉଳ ବାଟରେ ଦେଖିଦେଲୁ, ତେବେ ଲୋକମାନେ କୁହନ୍ତି ସେତେବେଳେ ନେଉଳ ଦେଖିଲେ ମାଡ଼ ଖାଇବ ନାହିଁ। ଆମକୁ ଭାରି ଶୁଣିକି ଖୁସି ଲାଗେ। ଆଉ ଗୋଟେ କଥା, ନାଗ ସାପକୁ ଯେତେବେଳେ ସେତେବେଳେ ମାରିଦିଅନ୍ତି, କୁହନ୍ତି ନାଗ ସାପକୁ ଭଲକି ମାରିବ, ତା ମୁଣ୍ଡକୁ ଛେଚିବ, ତାପରେ ତା ଆଖି କଣା କରିବ, ତାପରେ ତାକୁ ପୋଡ଼ିବ, ତାପରେ ତାକୁ ଖୋଳିକି ପୋତିବ। ନହେଲେ ନାଗ ସାପ ଆଖିରେ ମାରିଥିବା ଲୋକର ଫଟୋ ଉଠି ରହିଯାଏ ଆଉ ନାଗୁଣୀ ଆସି ବଦଲା ନେଇଥାଏ। ସେ କଥା ମନରେ ଭୟ ଲାଗିଥାଏ ସେତେବେଳେ। ଆହୁରି ଗୋଟେ ସୁନ୍ଦର କଥା, ଯେଉଁଦିନ ଆମକୁ ପାଠ ଦିଆ ହେଇଥାଏ, ଆମେ ମଧ୍ୟ କରିଛୁ, ମୁଁ ମଧ୍ୟ କରିଛି, ଆମ ସାଙ୍ଗସାଥିମାନେ କରିଛନ୍ତି ସବୁ, ଆପଣମାନେ ମଧ୍ୟ ନିଶ୍ଚିନ୍ତ ଭାବରେ କରିଥିବେ ଏଇ କଥା। ଯେଉଁଦିନ ଆମକୁ ପାଠ ଦିଆଯାଇଥାଏ, ସେଦିନ ଆମେ କ'ଣ କରୁ ନା ପାଠ ନ କରିନଥାଉ। କୁହନ୍ତି 7ଟା ସାହାଡ଼ ପତ୍ର ଆଉ ତା ଦେହରେ ହେଉଛି କିଛି ଗୋଡ଼ି ମିଶେଇ ପକେଟରେ ପୂରେଇ ସ୍କୁଲକୁ ଗଲେ ସାର୍ ଆଉ ବାଡ଼େଇବେନି। ଆମେ ମଧ୍ୟ ସେଇଆ କରୁ, କିନ୍ତୁ ପାଠ ନ ଦିଆ ହେଲେ ତ ମାଡ଼ ଖାଇବା କଥା ଥୟ। ଆମେ ଭାରି ମାଡ଼ ଖାଉ। ଗୋଟେ ହସ ଲାଗେ, ମନେ ପଡ଼ିଲେ ସେସବୁ କଥା ହସ ଲାଗେ। ଆହୁରି ଗୋଟେ କଥା, ମାଡ଼ ନ ଖାଇବା ପାଇଁ ସେତେବେଳେ ଆମେ କ'ଣ କରୁ, ଆପଣମାନେ ମଧ୍ୟ କରିଥିବେ, କିଆ ପତ୍ରରେ ଗଣ୍ଠି ମାରିକି ଯାଉ କି କିଆ ପତ୍ରରେ ଗଣ୍ଠି ମାରିକି ଗଲେ ସାର୍ ଆମକୁ ବାଡ଼େଇବେନି। କିନ୍ତୁ ସାର୍ ସବୁ ଓଲଟା ହେଇଯାଏ। ଆମକୁ ସାର୍ ପାଠ କରିଥିଲେ, ଯିଏ ପାଠ କରିଥିବେ ତ ଭଲ କଥା, ଆଉ ଯିଏ ପାଠ ନ କରିଥାନ୍ତି ସାର୍ ତାଙ୍କୁ।